ବହୁତ ଅଭାବ ଅନଟନରେ ଆମେ ଚଳୁଛୁ, ବହୁତ ମୁସ୍କିଲ ଭାଇ। ଆଉ ଆମର ଫ୍ୟାମିଲି ମେମ୍ବର କେତେ ଅଛୁ? ଆମେ ଦୁଇ ଜଣ ତ ମା ବାପା ହେଇଛୁ ହେଲା। ଆମର ଛୁଆ କେତେ ଅଛନ୍ତି, ଆପଣମାନଙ୍କୁ ଆଜି ବତେଇବି ହେଲା। ତ ଆମର ଟୋଟାଲ ଫ୍ୟାମିଲି ମେମ୍ବର କେତେ? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ଏବେ ଟାଇମ୍ ବାଜୁଛି 2ଟା ଭିତରେ ଆଉ ଏବେ ମୁଁ କାମରୁ ଆସିଛି ଭାତ ଖାଇବା ପାଇଁ। ଆଉ କେଉଁଠି କାମ କରୁଛି ଆପଣଙ୍କୁ ଦେଖେଇବି। ଆଉ ଖାଇବା ଛୁଟିରେ ମୁଁ ଆସି ଯାଇଥିଲି ହେଲା। ଆଉ କେଉଁଠି କାମ ହେଉଛି ଆପଣଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଇଯାଉଛି, ଏବେ ଯିବା ପାଇଁ ପଡ଼ିବ କାମ ସାଇଡ଼କୁ ହେଲା। ଆଉ ଏପଟେ ଅଛନ୍ତି ବାବୁ ଅଛି ଆଉ ତା ମା ଅଛି ହେଲା। ତ ଠିକ୍ ଅଛି, ସିଧା କାମ ସାଇଡ଼ରେ ଦେଖାଯିବା ହେଲା। କେମିତି କ'ଣ କେଉଁଠି ମୁଁ କାମ କରୁଛି ଟିକେ ଦେଖେଇ ଦିଏ ହେଲା।
A few moments later.
ତ ଭାଇ, ମୁଁ କାମ ସାଇଡ଼କୁ ପଳେଇ ଆସିଲି ଆଉ ଦେଖିପାରୁଥିବେ, ଆମର ଏଇ କେନାଲରେ କାମ ଚାଲିଛି ହେଲା। ଆଉ ଏବେ ଛୁଟି ହେବାର ତ ହେଇଯାଇଛି, 2ଟା 23 ପାଖାପାଖି ହେଲାଣି। ଆଉ ସେ 3ଟା ପାଖାପାଖି ଆମେ ଆଉ ଥରେ କାମ ଧରିବୁ। ତ ଏବେ ଟାଇମ୍ ହେଇନି, ସେଇଥିପାଇଁ ସମସ୍ତେ ଗଛ ମୂଳରେ ଛାଇରା ହେଇଛନ୍ତି। ଆଉ ଖରା ବି ବହୁତ ରାଣ୍ଡାମ ଦେଉଛି ଭାଇ। ଦେଖ, ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇଦେବି କେତେ କାମ ହେଇଛି। ଏଇଭଳିଆ କାମ ଚାଲିଛି ଭାଇ, ଦେଖନ୍ତୁ। ଆଉ ଏଇ କେନାଲଟା ଆମର ବାଙ୍କବଡ଼ ଡ୍ୟାମ୍ରୁ ଆସିଛି ହେଲା। ବାଙ୍କବଡ଼ ଡ୍ୟାମ୍ ଆମର ସେଇପଟେ ଅଛି। ଆଉ ଏପଟୁ କେନାଲ ଆସିକି ଏପଟକୁ ଯାଇଛି, ଏପଟୁ ହିଁ ଏଇପଟୁ ହିଁ ପାଣି ଆସିବ ହେଲା। ଭାଇ, କାମରୁ ମୁଁ ପଳେଇ ଆସିଲି ଆଉ ଏବେ ଟାଇମ୍ ବାଜୁଛି ସେଇ 6:30 ପାଖାପାଖି। ଆଉ ଆଜି ତରକାରୀ ହେବ ସନ୍ଧ୍ୟା ଟାଇମ୍ରେ। କି ତରକାରୀ ହେଉଛି ଦେଖ, ପିମ୍ପୁଡ଼ି ଶାଗ, ପିମ୍ପୁଡ଼ି ଶାଗ ଆଣିଛନ୍। ଦେଖ, ମ୍ୟାଡ଼ାମ୍ ଆମର ଆଣିଛି। ଆଉ ବହୁତ ଅସୁବିଧା, ଯଦି ତରକାରୀ ରହୁଛି ତାହେଲେ ତେଲ ରହୁନି ହେଲା। ବହୁତ ଅଭାବ ଅନଟନରେ ଆମେ ଚଳୁଛୁ, ବହୁତ ମୁସ୍କିଲ ଭାଇ। ଆଉ ଆମର ଫ୍ୟାମିଲି ମେମ୍ବର କେତେ ଅଛୁ? ଆମେ ଦୁଇ ଜଣ ତ ମା ବାପା ହେଇଛୁ ହେଲା। ଆମର ଛୁଆ କେତେ ଅଛନ୍ତି, ଆପଣମାନଙ୍କୁ ଆଜି ବତେଇବି ହେଲା। ତ ଆମର ଟୋଟାଲ ଫ୍ୟାମିଲି ମେମ୍ବର କେତେ? ତ କାହିଁରୁ ଆଣିଲୁ? ଏଇ 4:30 ପାଖାପାଖି, 4ଟା ପାଖାପାଖି ଯାଇଥିଲୁ ନା। ତ ବର୍ତ୍ତମାନ ଭାଇ, ଆମର ସେ ବିଲ ଗୁଡ଼ାରେ ପିମ୍ପୁଡ଼ି ଶାଗ ମିଳୁଛି, ସେଇଥିପାଇଁ ଆଜି ମ୍ୟାଡ଼ାମ୍ ଯାଇକରି ଆଣିଛନ୍ତି। ଆଉ ମୁଁ ତ କାମ କରିବା ପାଇଁ ଯାଇଥିଲି। ଆଉ ଫେର ଆମର ବଡ଼ ଝିଅର ଏକ୍ଜାମ୍ ଚାଲିଛି, ତାକୁ ନେଇ ଛାଡ଼ିଲି। ସେ ଖାଇବା ଛୁଟିରେ ନେଇ ଛାଡ଼ିଦେଲି ତାକୁ। 1, 1:30ରୁ ପରୀକ୍ଷା ଥିଲା ଭାଇ। ତ ତାକୁ ନେଇ ଛାଡ଼ିକରି ପୁଣି ମୁଁ କାମକୁ ଫେରିଗଲି। ଆଉ ପୁଣି ଥରେ 5:30 ଆଡ଼େ ମୁଁ ଗଲି ଆଉ ତାକୁ ସ୍କୁଲରୁ ଆଣିଲି ଭାଇ। ବହୁତ କଷ୍ଟ, ଇଆଡ଼େ କାମ କରିବୁ ନା ସେ ତାକୁ ଛୁଆକୁ ସ୍କୁଲ ନେବା ଆଣିବା କରିବୁ, ବହୁତ ଅସୁବିଧା।
ହେଲା। ବାବୁ ତାର ନିଜର ଇଚ୍ଛାରେ ସ୍ୱେଟର ଲଗାଉଛି, ଦୌଡ଼ି ପଳେଇଲା। ପଡ଼ିଯିବୁ ରେ ବାପା। ଆଉ ମୋର ବି ଅବସ୍ଥା ଖରାପ ହେଇଯାଇଛି ଦେଖ। ସେଠି ସିମେଣ୍ଟରେ କାମ କରି କରି ଚୁଟି ଗୁଡ଼ା କ'ଣ ହେଇଗଲା ଦେଖନ୍ତୁ ପୁରା। ସକାଳୁ ଭାଇ ଗାଧୋଇ କରି ମୁଁ ଯାଉଛି, ଆଉ ଫିର୍ ବି ମାନେ ଚୁଟି ଗୁଡ଼ା ପୁରା ଇଏ ହେଇଯାଉଛି, ମାନେ ଏକାଠି ହେଇଯାଉଛି। ସେ ଇଏରେ ସିମେଣ୍ଟ ଉଡ଼ୁଛି ନା, ସେଠି ଏକାଠି ହେଇଯାଉଛି। ଘଡ଼ ଘାଡ଼ ଘଡ଼ ଘାଡ଼ କରୁଛି। ବର୍ଷା ଆସିବାର ସମ୍ଭାବନା ଅଛି ବୋଧେ। କଥା ଗୁଡ଼ା ମୁଁ ଭୁଲି ଯାଉଛି କହିବା ପାଇଁ ହେଲା। ବର୍ଷା ଆମର ଆଡ଼େ ଆସିବାର ପାଇଁ ଅଛି, ଗଡ଼ଗାଡ଼ କରୁଛି ହେଲା। ଆଉ ପୁରା ମେଘଟା ଆକାଶରେ ପୁରା ଢାଙ୍କି ହେଇକରି ରହିଛି ହେଲା। ସେଠେ ଖାଇଦେ ଯା ଆଳୁ। ଦିଦି ମାନେ ସିଝେଇଲେ ଯେ ସେଠି କେଟେ ଚଢୁଛୁ ହେଁ?
ଦେଖ।
ଏଇଟା ଆମର ଛୋଟ ବାବୁ ହେଲା, ସବୁଠୁ ସାନ। କହିଦେ ଆମର ପିଲା କେତେ ଦେ, କହିଦେ କହିଦେ।
ତିନିଟା ଝିଅ, ଗୋଟେ ପୁଅ।
ତିନିଟା ଝିଅ ଅଛନ୍ତି ଭାଇ ଆମର, ଆଉ ପୁଅ ଗୋଟେ, ଆପଣ ତ ଦେଖିଲେ। ଆଉ ବଡ଼ ଝିଅ ମାନେ ସେ ଇଏ ବାହାରେ ଅଛନ୍ତି ହେଲା। ଏଇଟା ବି ପୁରା ଫୁଲ ଫୁଟି ଯାଇଛି। ଆଉ କ'ଣ କରିବା, ତରକାରୀ ନାହିଁ ବୋଲିକରି ବାଧ୍ୟ ହେଇ ଏଟା ଅଣା ହେଇଛି। ଆଉ ତ ବହୁତ ପିତା ଲାଗେ ଏଇଗୁଡ଼ା। ବିଲାତି ଟିକେ ମିଶେଇଲେ ଭଲ ଲାଗନ୍ତା, ତାହେଲେ ଭଲ ଲାଗିବ ବିଲାତି ଲଗେଇଲେ। ଆଉ ବିଲାତି ଯଦି ନ ଲଗେଇବେ ତାହେଲେ ବହୁତ ପିତା ଲାଗେ। ଏଇ ଯେଉଁ ଆମର ବିଲ ଗୁଡ଼ାରେ ଯେଉଁ ବାହାରୁଛି, ଆଉ ସେ ଚାଷ ଯେଉଁମାନେ କ'ଣ କହିବି, ସେ ଆମର ଶାଗ ଯଦି ଚାଷ କରିଥାନ୍ତି, ସେଇଠି ଯଦି ବାହାରିଥାନ୍ତା ହେଲେ ସେଗୁଡ଼ା ବେଶୀ ପିତା ଲାଗେନି ହେଲା। ତ ସେଇଭଳିଆ କଥା। ଆମର ଟୋଟାଲ ଫ୍ୟାମିଲି ମେମ୍ବର କେତେ?
ଛଅ।
6 ଜଣ ଅଛୁ ଭାଇ। ଆଉ ଏଇଭଳିଆ ଆପଣମାନେ ଆମର ବନ୍ଧୁ, ସେଇଥିପାଇଁ ଆମେ କହିଦେଲୁ ହେଲା। ଯେହେତୁ ଆମ ଚ୍ୟାନେଲରେ ଯୋଡ଼ି ହେଇକରି ରହିଛନ୍ତି, ସେଇଥିପାଇଁ ଆମେ କହିଦେଲୁ। ତ ଆପଣଙ୍କର ଯେଉଁମାନେ ଦେଖିବେ ଆମର ଭିଡ଼ିଓ, କମେଣ୍ଟ କରି ନିହାତି ଜଣାଇବେ ଆପଣଙ୍କର ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛ ହେଲା। ତ ଆଜିର ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।